So hello dear students, this is Biren and welcome to my YouTube channel Biren Sir Odia. So ପିଲାମାନେ, ଗତକାଲିଠାରୁ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମଧ୍ୟ ବହୁ ଜଣ ପିଲା ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରୁନାହାନ୍ତି। ସେମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେପରିକି ଆପଣଙ୍କର ସର୍ଭର ଏରର୍ କିମ୍ବା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଉଛନ୍ତି, ଲେଖୁଛି ଯେ "ରେଜିଷ୍ଟ୍ରେସନ୍ ନମ୍ବର is incorrect". ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ଆପଣଙ୍କୁ କହି ରଖି ପିଲାମାନେ, ଯେତେବେଳେ କୌଣସି ଆମେ ଅଫିସିଆଲ୍ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଷ୍ଟାର୍ଟ କରିଦିଅନ୍ତି, ତ ଏକା ସାଙ୍ଗରେ ବହୁ ଜଣ ପିଲା ଯେହେତୁ ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରନ୍ତି, ତ ସେଥିପାଇଁ ୱେବସାଇଟ୍ଟା ପିଲାମାନେ ଆପଣମାନଙ୍କର ଟିକେ ଜାମ୍ ହେଇଯାଇଥାଏ। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ନିଶ୍ଚିତ ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଏଇ 2 ଦିନ ଭିତରେ କି 3 ଦିନ ଭିତରେ ସର୍ଭର ଧୀରେ ଧୀରେ ପିଲାମାନେ ଆପଣମାନଙ୍କର ଟିକେ ଫ୍ରି ହେଇଗଲେ ଆପଣ ସହଜରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣ ଜାଣିନାହାନ୍ତି କିପରି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରନ୍ତୁ, ତ ଦେଖନ୍ତୁ, ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ପିଲାମାନେ cbseitms.nic.in। ଏଇ ୱେବସାଇଟ୍ରେ ପିଲାମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଉଛି। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିଦେଲି। ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଦେଖାଉଛି ଆପଣଙ୍କର। ଏଇଠି ଯେଉଁ ଫ୍ରଣ୍ଟରେ ଦେଖୁଛି ଆପଣଙ୍କର "Click here to download admit card", ତ ଏଇ ଆପଣ ସର୍ଭର ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କର ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଆପଣ ଦେବେ। ତା ସହିତ ଏଇ ଯେଉଁ କ୍ୟାପଚା କୋଡ଼୍ଟିକୁ ସଲ୍ଭ କରିକି ଏଇ ଜାଗାରେ ପିଲାମାନେ ଆପଣ ଫିଲ୍ଅପ୍ କରିକି ଏଇ ସାଇନ୍ ଇନ୍ ମାରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଏବେ ବି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ୱରିଡ୍ ହୁଅନ୍ତୁନି ପିଲାମାନେ। ଏଇ 2-3 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଏବେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନାହିଁ, ବାରମ୍ବାର ଚେଷ୍ଟା କରନ୍ତୁ ନାହିଁ। ତ ଧୀରେ ଧୀରେ ପିଲାମାନେ, ଧୀରେ ଧୀରେ ଆପଣମାନଙ୍କର ୱେବସାଇଟ୍ଟା ଟିକେ ଫ୍ରି ହେଇଗଲେ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ ୱରିଡ୍ ହେବାର ନାହିଁ। ଓକେ, ତ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you very much. God bless you all.